ଆପଣମାନେ ଅଭ୍ୟସ୍ତ ବି ଆନ୍, ଆମେ ସମସ୍ତେ ଅଭ୍ୟସ୍ତ ଆଉଁ। ଆମ ରୋଡ଼ ମାନକେ, ଖାସ କରି ବରଗଡ଼ରେ ଯେନ୍ ପ୍ରକାର ରାଜରାସ୍ତାରେ ଧାନ ପଡ଼୍ସି, ସେଟା ମାନେ ବୋଧେ ଓଡ଼ିଶାରେ କେନ୍ସି ଜାଗାରେ ହେତ୍କି ଧାନ ନାଇଁ ପଡ଼ୁଥିବା, ସମ୍ବଲପୁରରେ ବି ପଡ଼୍ସି। ତ ଇ ପରିପ୍ରେକ୍ଷୀରେ ଏକରେ ହାରଭେଷ୍ଟରର ଧାନ ଶୁଖାବାର ଟାଇମ୍ ଆଏ, ଆଉ ସେଟା ଯଦି ପକାରେ ଆପଣ ନାଇଁ ଶୁଖାଲେ ବେଲେ ସେଟା କାମ ନାଇଁ ଦିଏ, ଶୁଖେ ନାଇଁ ସେଟା। ଆଉ ତାର ଆର ଦିଗଟା ହେଲା ଏଇଟା ଯେ ଯେନ୍ ଜାଗାରେ ମାନେ ହାତେ କଟାଯାଏସି, ଯେନ୍ଟାକି ଆମର ପୁରୁଣା।
ଆଗତୁରା ମୌସୁମୀ ବର୍ଷା କାରଣରୁ ଯେନ୍ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛେ, ଆଉ ଯେନ୍ ପ୍ରକାରେ ଚାଷୀମାନଙ୍କର ଧାନ କ୍ଷେତରେ, ଖଲାରେ, ମଣ୍ଡିରେ, ମଣ୍ଡି ବାହାରେ ଧାନର କ୍ଷତି ହେଉଛି, ସେ ପରିସ୍ଥିତିକେ ଦେଖିକିରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟର ଦାବି ହେଲା ଯେ ଅଣ୍ଡର ରିଲାକ୍ସେସନ୍ ସିଷ୍ଟମରେ ଚାଷୀର ସମସ୍ତ ଧାନକେ କିଣିବାର ବ୍ୟବସ୍ଥା କରାଯାଉ MSP ମାଧ୍ୟମରେ। ଦ୍ୱିତୀୟ କଥା ହେଲା ଯେ ଯେନ୍ ଇନ୍ସୁରାନ୍ସର କଥା ବାରମ୍ବାର ଉଠୁଛେ, ଯେହେତୁ ଘରୋଇ ସଂସ୍ଥାମାନଙ୍କୁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ ସରକାର, ତେଣୁ ଚାଷୀମାନେ ଫସଲ କ୍ଷତିପୂରଣ ଜନିତ ବୀମା ରାଶି ପାଇବାରେ ବାରମ୍ବାର ବଞ୍ଚିତ ହେଉଛନ୍। ତେଣୁ ଏଇ ବର୍ଷା ସମୟରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ଏ ଘରୋଇ କମ୍ପାନୀମାନଙ୍କୁ ନିୟନ୍ତ୍ରିତ କରିକିରି ଚାଷୀମାନଙ୍କୁ ଠିକ୍ ଭାବରେ ଫସଲର କ୍ଷତି କାରଣରୁ ବୀମା ରାଶି ପ୍ରଦାନ କରବାରଟା ଲାଗି ଆମେ ଦାବି କରୁଛୁ। ଏବଂ ରିଲିଫ କୋଡ଼୍ ଯେନ୍ ଗୋଟେ ମାନ୍ଧାତା ଅମଳର ରିଲିଫ କୋଡ଼୍ ଅଛି, ଯେନ୍ ସମୟରେ ଖର୍ଚ୍ଚା ବଢ଼ିଗଲାନ, ଏକର ପିଛା 30,000 40,000 ଖର୍ଚ୍ଚ ହେଉଛି, ଆମର ଦାବି ହେଲା ଯେ ଗୋଟେ ହେକ୍ଟରକେ ଅନ୍ତତଃ ଲକ୍ଷେ ଟଙ୍କାର ଇନପୁଟ୍ କ୍ଷତିପୂରଣ ଦିଆଯାଉ। ଏବଂ ଇ ଯେନ୍ କ୍ଷୟକ୍ଷତି ହେଉଛି, ସେ ଦୃଷ୍ଟିରୁ ଯେ ନୀତିରେ ପରିବର୍ତ୍ତନ ଦରକାର ଅଛି, ରିଲିଫ କୋଡ଼ରେ ପରିବର୍ତ୍ତନ ଦରକାର ଅଛି, ବୀମା ନୀତିରେ ପରିବର୍ତ୍ତନ ଦରକାର ଅଛି ଏବଂ ଅଭାବନୀୟ ପରିସ୍ଥିତିରେ ଯେନ୍ ପ୍ରକାର ଧାନର କ୍ଷୟକ୍ଷତି ହେଉଛି, ତାକେ ସହାୟତା ଦେବାର ଲାଗି ସରକାର ଆଗକେ ଆସିବାର କଥା। ଏବଂ ଆମେ ଦେଖୁଛୁ ଯେ ନୂଆ ସରକାର ଏତେ ଖବରକାଗଜରେ, ଏତେ ମିଡ଼ିଆରେ ଆପଣମାନେ ରିପୋର୍ଟିଂ କରୁଛନ୍, ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଦଳୀୟ ନେତାମାନଙ୍କର ତରଫରୁ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କର ପାଖକେ କେହି ଆସିବାର ନାହିଁ। ଏ ସମ୍ବେଦନହୀନତାର କାରଣ କାଣା? ଗୋଟେ ସରକାର ବର୍ଷେ ପୂର୍ବାକେ ଯାଉଛେ, ବର୍ଷେ ନୁହେଁ ପରେ ଯଦି ଏ ପ୍ରକାର ସମ୍ବେଦନହୀନତା, ତାହେଲେ ଆଗକେ ଯଦି ଏ ପ୍ରକାର କ୍ଷମତାର ଅହଙ୍କାରରେ ସେମାନେ ଯଦି ରହିବେ ଏବଂ ଚାଷୀମାନଙ୍କର ସୁଖ ଦୁଃଖରେ ସାଥ ନାଇଁ ଦିଅନ୍, ତାହେଲେ ନିଶ୍ଚିତ ଭାବରେ ସେମାନେ ଚାଷୀମାନଙ୍କର ଆକ୍ରୋଶର ଶିକାର ହେବେ।
ସ୍ଥିତିରେ ଚାଷୀ କାଣା କର୍ବା ସେ ଆଉ ବୁଝି ନାଇଁ ପାରେ। ଆଉ ଗୋଟେ କଥା ଯେଟା ମୋତେ ବେଶୀ ଏକବାରେ ମୋତେ ବହୁତ ଇଏ ଲାଗୁଛେ, ଆମର ସମସ୍ତଙ୍କର ସେଟା ଅନୁଭବ, ଆପଣମାନଙ୍କର ବି ଅନୁଭବ ଥିବା, ଶୀତଳ ଷଷ୍ଠୀ ଯାତ୍ରା ହେଲା ଆମର ଇନୁ, ଆମର ପରମ୍ପରା ଏ, ଆମର ପହଚାନ ବି ପଶ୍ଚିମ ଓଡ଼ିଶାର ସାଥେ ସବୁ ଜିଲ୍ଲାରେ ହେଲା। ବୋଧେ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ମ୍ୟାକ୍ସିମମ୍ ମନ୍ତ୍ରୀ ଥିଲେ। ସେମାନେ 3 ଦିନ ଧରିକରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲେ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଗୋଟେ ଆପଣ ଏତେ ବିଷ ମାନେ ପରିସ୍ଥିତିରେ, ଏତେ ବିଷମ ପରିସ୍ଥିତିରେ ଆପଣ ଗୋଟେ ରିଭ୍ୟୁ କରି ନା ପାରିଲେ? ସମସ୍ତେ ତ ଥିଲେ, କୃଷି ମନ୍ତ୍ରୀ ଥିଲେ, ରାଜ୍ୟର କୃଷି ମନ୍ତ୍ରୀ ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ବାକି ରାଜସ୍ୱ ମନ୍ତ୍ରୀ ଥିଲେ, ସବୁ ମନ୍ତ୍ରୀ ଥିଲେ। ତ ଗୋଟେ କରି ନା ପାରିଲେ, ଗୋଟେ ଫିଲ୍ଡ ଭିଜିଟ୍ କରି ନା ପାରିଲେ? ଯାହାର ଅର୍ଥନୀତି କୃଷିଭିତ୍ତିକ ଏ, ବାକି ଯାହା କରୁନ୍, ପଶ୍ଚିମ ଓଡ଼ିଶାରେ ଯଦି ଚାଷ ନାଇଁନ, କିଛି ନାହିଁ। ତ ସେ ପରିସ୍ଥିତିରେ ଆପଣମାନେ କେତେ ସମ୍ବେଦନହୀନ କାମ କଲେ। 3 ଦିନ ରହିଲେ, ସବୁ କଲେ ଆପଣ। ଆମେ ସେ ଶୀତଳ ଷଷ୍ଠୀକେ ନେଇକରି ବ୍ୟାଖ୍ୟା ନାଇଁ କରବାର୍, କିନ୍ତୁ ଆପଣ ଇ କାମଟା କାହିଁ କରି ନାଇଁ କଲେ? ଚାଷୀ କେନ୍ ପରିସ୍ଥିତିରେ ପଡ଼ିଛି, ଆରେ ଭାଇ ଯାଉଁ ଟିକେ ଦେଖୁନ୍। ଆପଣମାନେ ଏତେ ରିପୋର୍ଟିଂ କରୁଛନ୍, ସେତ୍କି ଯାତ୍ରା ସମୟରେ ବି ସେଟା କାହାରି ନଜରକେ ନା ପଡ଼ିଲା? ଗୋଟେ ଫିଲ୍ଡ ଭିଜିଟ୍ କରି ନା ପାରିଲେ, ନିର୍ଦ୍ଦେଶ ଦେଇ ନା ପାରିଲେ, ଜିଲ୍ଲାପାଳଙ୍କର ସାଙ୍ଗେ ଗୋଟେ ସମୀକ୍ଷା ବୈଠକ ନାଇଁ ହେଇପାରିଲା? ସମସ୍ତେ ତ ଥିଲେ ଆପଣମାନେ। ତ ଏଇଟା ଆକ୍ଚୁଆଲି ଗୋଟେ ସମ୍ବେଦନହୀନ ଗୋଟେ ସରକାର। ଏଇଟା ଚାଷୀ ପ୍ରତି ଗୋଟେ ଉପହାସ ହେଇଯିବା। ତ ମୁଇଁ ସେ ପରିସ୍ଥିତିରେ ଆପଣମାନଙ୍କୁ ଗୋଟେ ନିବେଦନ ଯେ URSର ଘୋଷଣା, ବୋନସ୍ ଉପରେ ପ୍ରାବଧାନ, ତାପରେ ଏଇ ଯେନ୍ ଇନପୁଟ୍ ସବସିଡ଼ିର ରିଭିଜନ୍, ମାନେ ରିଭାଇଜ୍ କରବାର କଥା କେନ୍ଦ୍ର ସରକାର ତାଙ୍କର ଯେନ୍ ରିଲିଫ୍ କୋଡ଼୍ର ପରିବର୍ତ୍ତନ, ଏସବୁ କରବାର ସତ୍ତ୍ୱେ ଟାର୍ଗେଟଟା ରହିବାର କଥା। ଆଉ ସବୁଥିରୁ ବଡ଼ କଥା ହେଉଛି, ଏଟାକେ ଯଦି ଯୁଦ୍ଧକାଳୀନ ଭିତ୍ତିରେ କରି କରି ସରକାର ଯଦି କିଛି ପଦକ୍ଷେପ ନାଇଁ ନେଲେ, ଚାଷୀ ଅନୁଭବ କରି ନା ପାରିଲା, ଆମେ ଚାଷୀକେ ଆତ୍ମହତ୍ୟା ଲାଗି କେବେ ବି ପ୍ରବର୍ତ୍ତନ, ଆମେ ତାଙ୍କୁ ତ ହିମ୍ମତ ଦେସୁଁ, ଯଦି ମରବାର ଅଛି ଲଢ଼େଇ କରି ମରମା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାଣା ଘଟବା ସେଟା ହେଉଛି ପ୍ରକୃତରେ ସବୁଥିରୁ ବଡ଼ କଥା। ଆମେ ସରକାର ଆଉ ପ୍ରଶାସନ କେତେ ସମ୍ବେଦନ ଇଏ ଦେଖାବେ ଚାଷୀନୁ, ଅଲରେଡ଼ି ଲେଟ୍ ହେଲାନ, ସେ ପରିପ୍ରେକ୍ଷୀରେ କାଣା ଘଟବା ସେଇଟାକେ ନେଇକରି ଆଜି ହଉଛେ ଆପଣମାନଙ୍କୁ ଆମେ କହିବାକେ ଚାହୁଁଛୁ। ସାଥୀ ଲିଙ୍ଗରାଜ।
ମେ ମାସର ଶେଷ ସପ୍ତାହରେ ଆଗତୁରା ଭାବରେ ମୌସୁମୀ ଆସିଯିବାର କାରଣରୁ ଯେନ୍ ପ୍ରକାର ଲଗାତାର ଭାବରେ ଅଦିନିଆ ବର୍ଷା ହେଇଛେ, ଆଉ ଆମର୍ ଡାଲୁଅ ଅଞ୍ଚଳରେ ଚାଷୀମାନେ ଯେନ୍ ପ୍ରକାର କ୍ଷୟକ୍ଷତିର ଶିକାର ହେଇଛନ୍, ସେଟା ଗୋଟେ ଅସାମାନ୍ୟ ପରିସ୍ଥିତି ଏ। ଆଉ ସେ ଅସାମାନ୍ୟ ପରିସ୍ଥିତିରେ ଓଡ଼ିଶା ସରକାରଙ୍କର ସମ୍ମୁଖରେ ତିନି ଚାରିଟା ଦାବି ଉପସ୍ଥାପିତ କରବାର୍ ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଆମର ବକ୍ତବ୍ୟ ରଖୁଛୁଁ। ପ୍ରଥମ ପ୍ରସଙ୍ଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଯେନ୍ ପ୍ରକାର କ୍ଷେତରେ, ଖଲାରେ, ରାସ୍ତାରେ ଚାଷୀମାନଙ୍କର ଧାନ ସବୁ କଟା ହେଇକରି ପଡ଼ିଥିବାର ସମୟରେ ସେଟା ଭିଜି ଯାଇଛେ, ନଷ୍ଟ ହେଇଯାଇଛେ, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଭୟଙ୍କର ଅସହାୟତା ସୃଷ୍ଟି କରିଛେ। ଆଉ ସେ ପରିସ୍ଥିତିରେ ଓଡ଼ିଶା ସରକାର ଯେନ୍ ସବୁ ଧାନ ସବୁ ନଷ୍ଟ ହେଇଛେ, ଅତୀତରେ ଯେନ୍ତା ଅଣ୍ଡର ରିଲାକ୍ସେସନ୍ ସ୍କିମ୍ରେ ଧାନ କିଣାଯାଇଛେ କେନ୍ଦ୍ର ସରକାରରୁ ଅନୁମୋଦନ ଆଣିକରି, ଓଡ଼ିଶା ସରକାର ସେ ପ୍ରକାର URS ସ୍କିମ୍ରେ ଧାନକେ କିଣୁନ୍, ଆଉ ଯେନ୍ ଫସଲ ହାନି ହେଇଯାଇଛେ ସେଟାକେ ବି MSPରେ କିଣୁନ୍ URS scheme ମାଧ୍ୟମରେ, ସେଟା ଆମର ହେଉଛି ପ୍ରମୁଖ ଦାବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏଇ ପ୍ରକାର କ୍ଷୟକ୍ଷତି ହେଲା ବେଲକେ ସରକାର କେବଳ ଇନପୁଟ୍ ସବସିଡ଼ି ଦେବାର କଥାକେ କହିକରି ଚାଷୀମାନଙ୍କୁ ଗୋଟେ ପ୍ରକାର ଭୁର୍ତାବାର ଲାଗି ଚେଷ୍ଟା କରସନ୍। ଯେନ୍ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛେ, 1950 ଦଶକର ଯେନ୍ ଆମର ରିଲିଫ୍ କୋଡ଼୍ ରହିଛେ, ସେ ରିଲିଫ୍ କୋଡ଼୍ର ଯେନ୍ ନିୟମ ରହିଛେ ସେ ଅନୁସାରେ ମାତ୍ର 1 ହେକ୍ଟର ଲାଗି, ତାମାନେ 2.5 ଏକର ଜମି ଲାଗି ଦିଆଯାଏସି, ଆଉ ସେଟା ବି ଅତି ଗୋଟେ ନଗଣ୍ୟ ପରିମାଣର। ଚାଷୀମାନେ ଗୋଟେ ହେକ୍ଟର ଲାଗି ମାତ୍ର 2 ହେକ୍ଟର ଲାଗି ମାତ୍ର ପାଉଛନ୍ ସେମାନେ ପାଖାପାଖି 27, 27,500 ଟଙ୍କା। ଆମେ ଦାବି କରୁଛୁଁ ଯେ ଏଇ ଅଞ୍ଚଳରେ ଚାଷୀମାନଙ୍କର ଏକର ପ୍ରତି ଯେନ୍ ପ୍ରକାର ଖର୍ଚ୍ଚା ହେଇଯାଉଛେ, ପାଖାପାଖି ହେକ୍ଟର ପ୍ରତି 70-80 ହଜାର, ପାଖାପାଖି ଲାଖେ ଟଙ୍କା ତ ଖର୍ଚ୍ଚା ହେଇଯାଉଛେ। ସେ ପରିସ୍ଥିତିରେ ଓଡ଼ିଶାରେ ଯେନ୍ ରିଲିଫ୍ କୋଡ଼୍ ଅଛେ ତାକେ ସଂଶୋଧନ କରାଯାଉ, ଆଉ ଚାଷୀମାନଙ୍କୁ କେବଳ ଯେନ୍ ମାତ୍ର 2 ହେକ୍ଟର ଜମି ଲାଗି ଦିଆଯାଉଛେ ଇନପୁଟ୍ ସବସିଡ଼ି କିମ୍ବା କ୍ଷତିପୂରଣ, ତାହାକେ ବୃଦ୍ଧି କରାଯାଉ, ଚାଷୀର ଯେତ୍କି ଜମି ଅଛେ ଆଉ ବର୍ତ୍ତମାନ ଯେନ୍ ପ୍ରକାର ଖର୍ଚ୍ଚା ହଉଛେ ସେଇ ହିସାବରେ ଦିଆଯାଉ। ତୃତୀୟ ସବୁଠୁ ମୁଖ୍ୟ ପ୍ରସଙ୍ଗ ହଉଛେ ଯେ ବର୍ତ୍ତମାନ ଇ ପ୍ରକାର ପରିସ୍ଥିତିରେ ଫେର୍ ମୌସୁମୀ ସକ୍ରିୟ ହୋଇଯିବାର ବି ଆଶଙ୍କା ରହିଛେ। ଆମର ବରଗଡ଼ ଜିଲ୍ଲାରେ ଆମେ ଦେଖିବାକେ ପାଉଛୁଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଇ ହୀରାକୁଦ ସେଚ ଅଞ୍ଚଳରେ ପାଖାପାଖି 40% ଚାଷୀମାନଙ୍କର କେବଳ ଧାନ କିଣାଯାଇଛେ। ବାକି ସବୁ ଧାନକେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ସରକାର କିଣୁନ୍, ନା ହେଲେ ଚାଷୀମାନଙ୍କର ଭିତରେ ଯେନ୍ ଅସହାୟତା ବୃଦ୍ଧି, ଅସହାୟତା ବଢ଼ବା, ସେଟା ଆଗାମୀ ଦିନରେ ଅସନ୍ତୋଷ ଆନ୍ଦୋଳନର ବି ରୂପ ନେଇପାରେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ଆଉ ଯେହେତୁ ବର୍ଷେ ପୂର୍ତ୍ତି ହେଉଛେ ସରକାରର, ଆଉ ଆସନ୍ତା ଜୁନ୍ 20 ତାରିଖରେ ଇନେ ଗୋଟେ ବରଗଡ଼ରେ ଗୋଟେ କୃଷକ ସମାବେଶର ସେମାନେ ଆୟୋଜନ କରବାରର ଗୋଟେ ସୂଚନା ମିଲୁଛେ, ସେ ପରିସ୍ଥିତିରେ ବରଗଡ଼କେ ଆସିବାର ପୂର୍ବରୁ ମୁଖ୍ୟମନ୍ତ୍ରୀ ଏସବୁ ଦାବିକେ ନେଇକରି ତାଙ୍କର ସ୍ପଷ୍ଟ ଘୋଷଣା କରୁନ୍, ଚାଷୀମାନଙ୍କର ସହାୟତାକେ ଦୂର କରବାର ଲାଗି ପଦକ୍ଷେପ ନଉନ୍।